ତନୁ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ପ୍ରଭୁ ଆମର ବିଧାତା, ସୃଷ୍ଟିକର୍ତ୍ତା, ପ୍ରାଣଦାତା ଏବଂ ବନ୍ଧୁ। ସେଇ ପରମପ୍ରିୟ ପ୍ରଭୁଙ୍କର ଯେ ବନ୍ଧୁ ଓ ପ୍ରିୟ ହେଇ ରହିବ, ତା ଜୀବନରେ କେବେ ଦୁଃଖ ଆସିବ ନାହିଁ। ଯେ ତାଙ୍କୁ ପର କରିଛି, ସେ ଦୁଃଖକୁ ନିଜର କରିଛି। ସେଇ ପରମପ୍ରିୟ ବନ୍ଧୁଙ୍କର ପ୍ରେରଣା ଆମକୁ ସର୍ବଦା ମିଳୁ, ପାପରୁ ରକ୍ଷା ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକା ଓ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନା କରିବା। ଆମେ ପିଲାମାନଙ୍କୁ ଅନେକ ଜିନିଷ କାହାଣୀ ମାଧ୍ୟମରେ ବା ବିଭିନ୍ନ ପୌରାଣିକ ତଥ୍ୟ ମାଧ୍ୟମରେ, ବିଭିନ୍ନ ବୈଦିକ ତଥ୍ୟ ମାଧ୍ୟମରେ ଯାହା ଜଣାଇବାର ଉଦ୍ଦେଶ୍ୟ ହେଉଛି, ସଂସାରରେ ଭଲ ମଣିଷଙ୍କର ସଂଖ୍ୟା ଅଧିକ ହେଉ, ଯେଉଁମାନେ ସମାଜର ଦୁଷ୍ଟକୁ ଦଳନ କରି ସନ୍ଥମାନଙ୍କର ପାଳନ କରିବାରେ ଅଗ୍ରଗତି ହେବେ। ସମାଜରେ ଯେତେ ଦିନ ପର୍ଯ୍ୟନ୍ତ ଦୁଷ୍ଟମାନଙ୍କର ଦଳନ ହେଇନାହିଁ, ସନ୍ଥମାନଙ୍କର ପାଳନ ହେବା କଷ୍ଟକର। ସେଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଲା, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତମାନଙ୍କର ବିନାଶ ନହେଲେ ସାଧୁମାନଙ୍କର ପରିତ୍ରାଣ କେବେ ହେଇପାରିବ ନାହିଁ। ଏଠି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ କ୍ଷତ୍ରିୟ ଶକ୍ତି ଯେତିକି ଦରକାର, ବ୍ରାହ୍ମ ଶକ୍ତି ବି ଦରକାର, ବିଦ୍ୱାନମାନଙ୍କୁ ଦରକାର। ବିଦ୍ୱାନମାନେ ଯଥାର୍ଥ ଜ୍ଞାନ ପ୍ରଚାର କରିବେ। କ୍ଷତ୍ରିୟମାନେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଭୁଲ କଥା କହି ସମାଜକୁ ନଷ୍ଟ କରୁଛନ୍ତି, ସେମାନଙ୍କର ବିନାଶ କରିବେ, ତାହେଲେ ସମାଜ ଠିକ୍ରେ ଚାଲିବ। ଯତ୍ର ବ୍ରହ୍ମಂ ଚ କ୍ଷତ୍ରಂ ଚ ସମ୍ୟମ ଚ ଚରତୌ ସହ, ବ୍ରହ୍ମ ଏବଂ କ୍ଷତ୍ରିୟ ଯେଉଁଠି ସାଙ୍ଗରେ ଚାଲନ୍ତି, ଅର୍ଥ ଜ୍ଞାନ ଶକ୍ତି ଓ ରକ୍ଷା ଶକ୍ତି ସାଙ୍ଗରେ ଚାଲେ, ସେ ଦେଶ ସୁରକ୍ଷିତ ହୁଏ। ଆମ ପିଲାମାନଙ୍କୁ ସବୁ ଅନେକ ଜିନିଷ ଧାରଣା କରିଦିଆଯାଇଛି, ସ୍ୱର୍ଗ ବୋଲି ଗୋଟେ ସ୍ଥାନ, ନର୍କ ବୋଲି ଗୋଟେ ସ୍ଥାନ। ତାର ମୂଳ କାରଣ ହେଉଛି, ଆମେ ତାଙ୍କୁ କହୁଛୁ, ଦେଖ ସ୍ୱର୍ଗକୁ ଯିବ, ଏଇ କାମ କର ସ୍ୱର୍ଗକୁ ଯିବ। ସ୍ୱର୍ଗ ବୋଲି ଗୋଟେ ସ୍ଥାନ ବିଶେଷ ନୁହେଁ, ସ୍ୱର୍ଗ ଗୋଟେ ଅବସ୍ଥା ବିଶେଷ। ଯେଉଁମାନେ ଭୁଲ କାମ କରନ୍ତି ସେମାନେ ନର୍କକୁ ଯାଆନ୍ତି, ଯେଉଁମାନେ ଭଲ କାମ କରନ୍ତି ସେମାନେ ସ୍ୱର୍ଗ ବିଶେଷରେ ଥାଆନ୍ତି। ଯେଉଁମାନେ ଦାନ, ପୁଣ୍ୟ, ପରୋପକାର ଭଳି ପରିବେଶରେ ଥାଆନ୍ତି ସେମାନେ ସ୍ୱର୍ଗରେ ଥାଆନ୍ତି। ଯେଉଁମାନେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଭଳି ଗୋଟେ ପରିବେଶରେ ଥାଆନ୍ତି ସେମାନଙ୍କୁ ଆମେ ନର୍କରେ ଅଛନ୍ତି ବୋଲି କୁହନ୍ତୁ। ଲୋକଟା ନର୍କ ଯନ୍ତ୍ରଣା ପାଉଛି, ଅର୍ଥ ଭାଇ ବନ୍ଧୁ କୁଟୁମ୍ବ କାହାରି ସହିତ ପଡ଼ୁନାହିଁ, ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ କଷ୍ଟରେ ନାହିଁ, ପାଠିମୁଣ୍ଡ ହେଉଛନ୍ତି, ଘର ଭିତରେ ଶାନ୍ତି ନାହିଁ, ତାକୁ ଆମେ ନର୍କ ବୋଲି କହୁଛୁ। ଏ ସ୍ୱର୍ଗ ନର୍କ ସମ୍ପର୍କରେ ଅନେକ ଲୋକଙ୍କର ଅନେକ ପ୍ରକାର ଧାରଣା ଅଛି। ଏହାର ଏକ ନିରାକରଣ କରିବା ପାଇଁ ବା ଯଥାର୍ଥ ତଥ୍ୟକୁ ଜାଣିବା ପାଇଁ, ଆପଣ ଜାଣିଥିବେ ଜଣେ ଦାର୍ଶନିକ ଥିଲେ ଏଡମଣ୍ଡ ବୋଲି। ସେ ସର୍ବଦା ବହୁତ ବିଦ୍ୱାନ ଲୋକଙ୍କୁ ପଚାରୁଥିଲେ, କହିଲେ ତମେ ଯେଉଁ ଶାସ୍ତ୍ରମାନଙ୍କରେ ଲେଖା ହେଇଛି ଏଇ କାମ କଲେ ସ୍ୱର୍ଗକୁ ଯିବ, ଏଇ କାମ କଲେ ନର୍କକୁ ଯିବ, ଆଉ ନର୍କକୁ କେବଳ ଯିବନି, ପୁଣି ନର୍କର ମଧ୍ୟ ଯମାଳୟରେ ନର୍କର ମଧ୍ୟ କିଛି ଚିତ୍ର ବି ଦିଆହେଇଛି, ଭୟଙ୍କର ଚିତ୍ର, ଯେଉଁମାନେ ସମାଜରେ କ୍ଷତି କରନ୍ତି ତାଙ୍କୁ ଅର୍ଥ ସମାଜକୁ ଶିକ୍ଷା କରିବା ପାଇଁ ଚିତ୍ର ସବୁ ଦିଆହେଇଛି। ଚିତ୍ର ଦ୍ୱାରା ଚରିତ୍ର ଶିକ୍ଷା ଯାଏ ନା, ମାନେ ଯେଉଁମାନେ ଏମିତି ଗୁରୁଜନମାନଙ୍କୁ ଅବମାନନା କରିବେ ସେମାନେ ଏଇ ଦଣ୍ଡ ପାଇବେ, ଯେଉଁମାନେ ସମାଜରେ ନୀତି ନିୟମ ଭାଙ୍ଗିବେ ସେମାନେ ଏଇ ଦଣ୍ଡ ପାଇବେ। ଏକୁ ସମାଜକୁ ଶିକ୍ଷା କରିବା ପାଇଁ ଦିଆହେଇଛି। ଥରେ ଏଡମଣ୍ଡ ଗୋଟିଏ ଚର୍ଚ୍ଚ ଗଲେ, ରବିବାର ଦିନ ଚର୍ଚ୍ଚକୁ ଯାଇଛନ୍ତି, ପ୍ରାର୍ଥନା ହେଉଛି। ପ୍ରାର୍ଥନା ପରେ ଯେଉଁ ଅଛନ୍ତି ତାଙ୍କର ପାଦ୍ରୀ ମହାଶୟ, ସେ ଉତ୍ତର ମାନେ ସମସ୍ତଙ୍କୁ ପ୍ରବଚନ କରୁଛନ୍ତି, ଯୀଶୁଙ୍କ ବାଣୀ ଜଣାଉଛନ୍ତି, ଯୀଶୁଙ୍କ ବାଣୀ ଭିତରେ ଥିବା ରହସ୍ୟକୁ ସବୁ ଚାରିଆଡ଼େ କହୁଛନ୍ତି, ସବୁ କଥାକୁ ସମସ୍ତଙ୍କୁ ଜଣାଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଲୋକେ ଭଲ କଥା ଜାଣନ୍ତୁ, ଭଲ କାମ କରନ୍ତୁ। ଏଡମଣ୍ଡ ବସିଛନ୍ତି, ପାଦ୍ରୀ କହୁଛନ୍ତି ଯେଉଁମାନେ ପୁଣ୍ୟାତ୍ମା ଓ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେଇମାନେ ହିଁ ସ୍ୱର୍ଗକୁ ଯିବେ। ଏ ପଚାରିଲେ, କହିଲେ ପୁଣ୍ୟାତ୍ମା ବୋଲେ କ'ଣ? ନା ଯେଉଁମାନେ କେବେ ଜୀବନରେ ଭୁଲ କରିନାହାନ୍ତି, ଅନ୍ୟର କ୍ଷତି କରିନାହାନ୍ତି, ଦୁଷ୍ଟମାନଙ୍କୁ ଦୁଷ୍ଟ ହୁଅନ୍ତୁ ଶିଷ୍ଟ ହୁଅନ୍ତୁ କାହାକୁ କଷ୍ଟ ଦେଇନାହାନ୍ତି, ସେଇମାନଙ୍କୁ ପୁଣ୍ୟାତ୍ମା ବୋଲି। ଏବେ ଯେଉଁମାନେ ଈଶ୍ୱର ଭକ୍ତ, ଭଗବାନଙ୍କୁ ଯେଉଁମାନେ ଭକ୍ତି କରନ୍ତି ସେଇମାନେ ହିଁ କେବଳ ସ୍ୱର୍ଗକୁ ଯିବେ। ସେ ଭାବିଲେ, କହିଲେ ଈଶ୍ୱରଙ୍କୁ ଭକ୍ତି କରିବା ତରିକାଟା କ'ଣ ଆପଣ କହିଲେ? ମାନେ ଈଶ୍ୱରଙ୍କର ନାମ କୀର୍ତ୍ତନ କରିବା। କ'ଣ ଈଶ୍ୱର ଭକ୍ତି କହିଲେ ଆପଣ କ'ଣ ବୁଝୁଛନ୍ତି? ସେ କହିଲେ ଭକ୍ତି ମୁଁ ଯାହା ବୁଝିଛି କହୁଛି, ଆପଣ କ'ଣ ବୁଝୁଛନ୍ତି କହିବେ। ଗୁରୁଜନ ବୋଲି ଜ୍ଞାନରେ ଜାଣିବା, ତାଙ୍କର ସେବା କରିବା ରୂପକ କର୍ମ କରିବା, ଏ ଜ୍ଞାନ ଓ କର୍ମ ମିଶିଗଲେ ଭକ୍ତି ହେଇଯାଏ। ଯଦି ଜ୍ଞାନ କର୍ମ ଦୁଇଟା ମିଶିକି ନଥିବ ତାହେଲେ ଭକ୍ତି କେମିତି ହେବ?
ତାହେଲେ ଯେଉଁମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିଥିବେ, ସେ ହେଲା ଜ୍ଞାନ। ଈଶ୍ୱରଙ୍କର ଠିକ୍ କର୍ମକୁ କରୁଥିବେ, ଈଶ୍ୱର ଯେପରି କର୍ମ କରୁଛନ୍ତି ସେହିପରି କର୍ମଟାକୁ ନିୟମିତ କରୁଥିବେ, ସେମାନେ ଈଶ୍ୱର ଭକ୍ତ। ନହେଲେ କେବଳ ଈଶ୍ୱରଙ୍କ ଈଶ୍ୱର କହିଲେ ତ କେବଳ ଭକ୍ତି ହେଇଯିବନି। ସେ କାରଣ ସେଇମାନେ ହିଁ କେବଳ ସ୍ୱର୍ଗକୁ ଯିବେ। ସେ ପଚାରିଲେ, କହିଲେ ସକ୍ରେଟିସ୍, ବୁଦ୍ଧ ଏମାନେ ତ ଈଶ୍ୱର ମାନୁନଥିଲେ। ଅନେକ ମହାତ୍ମା ମହାପୁରୁଷ ସେମାନେ ଈଶ୍ୱର ମାନନ୍ତିନି, କିନ୍ତୁ ମାନବିକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ। କେଉଁଠି ବିପଦ ପଡ଼ିଲେ, କେଉଁଠି ଅସୁବିଧା ପଡ଼ିଲେ, ସେମାନେ ସମସ୍ତେ ନିଜର ସୈନ୍ୟ ସାମନ୍ତ ନେଇ ଯେମିତି ଆମର ଦେଶ ରକ୍ଷା କରୁଛନ୍ତି, ସେମିତି ନିଜର ଅନୁଗତମାନଙ୍କୁ ନେଇ ସେଇ ସ୍ଥାନର ସୁରକ୍ଷା କରିବା ପାଇଁ ଚାଲି ଯାଉଥିଲେ, ସେ ବ୍ୟକ୍ତିର ସୁରକ୍ଷା କରିବା ପାଇଁ ଚାଲି ଯାଉଥିଲେ। ତାହେଲେ ସକ୍ରେଟିସ୍ ଆଉ ବୁଦ୍ଧ ଏମାନଙ୍କୁ କ'ଣ ଆମେ କହିବା ସେମାନେ ନର୍କକୁ ଯାଇଛନ୍ତି ବୋଲି? ସେ କହିଲେ ଶାସ୍ତ୍ରରେ ଲେଖା ହେଇଛି ଏ କଥା, ଯେଉଁମାନେ ଈଶ୍ୱର ଭକ୍ତ, ଯେଉଁମାନେ ପୁଣ୍ୟାତ୍ମା, ସେଇମାନେ ହିଁ ସ୍ୱର୍ଗକୁ ଯାଆନ୍ତି। କହିଲେ ତାହେଲେ ଠିକ୍ ଅଛି, ମୁଁ ବର୍ତ୍ତମାନ ଚିନ୍ତନ କରୁଛି, ତାହେଲେ ସେଇମାନଙ୍କର ପଦ୍ଧତି କି ପ୍ରକାର ସେମାନେ ଥିଲେ, କେଉଁ ପଦ୍ଧତିରେ ଯାଇ ସେମାନେ ସ୍ୱର୍ଗକୁ ଯାଇପାରିଲେ ନାହିଁ, ଯଦି ମୁଁ ୟାର ଆପଣଙ୍କ ଠାରୁ କିଛି ସମାଧାନ ଚାହୁଁଛି। ପାଦ୍ରୀ କହିଲେ, ଦେଖ, ଯୀଶୁଙ୍କୁ ବିଶ୍ୱାସ କରିବା, ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କର ଭକ୍ତ ହେବା, ଏଇମାନେ ନହେଲେ ସେମାନେ କେବେ ଯାଇପାରିବେ ନାହିଁ। ତାଙ୍କର ଭକ୍ତ ହେବାକୁ ପଡ଼ିବ। ଯେଉଁମାନେ ଈଶ୍ୱରଙ୍କର ଭକ୍ତ ହେବେ ସେଇମାନେ ହିଁ କେବଳ ସ୍ୱର୍ଗକୁ ଯିବେ। କହିଲେ ଠିକ୍ ଅଛି, ଯଦି ସକ୍ରେଟିସ୍, ବୁଦ୍ଧ ଏମାନେ ଏମାନଙ୍କର କର୍ମ ଦ୍ୱାରା ସ୍ୱର୍ଗକୁ ଯାଇପାରିବେ ନାହିଁ, ତେବେ ସେମାନେ କି ପ୍ରକାର ଅବସ୍ଥିତିକୁ ଯିବେ? ପାଦ୍ରୀ ମହାଶୟ କହିଲେ ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି ନାହିଁ, ପୁଣ୍ୟାତ୍ମା କାମ। କହିଲେ ପୁଣ୍ୟାତ୍ମା ବୋଇଲେ ଆପଣ କ'ଣ ବୁଝୁଛନ୍ତି? ନା ଯେଉଁମାନେ ପାପ ପୁଣ୍ୟର ସଂଜ୍ଞା ବୁଝି ପୁଣ୍ୟର କାମ କରନ୍ତି, ପାପ କାମ କରନ୍ତି ନାହିଁ। କହିଲେ ଶାସ୍ତ୍ରରେ ପାପ ପୁଣ୍ୟର ସଂଜ୍ଞା ବଡ଼ ଆପେକ୍ଷିକ, ବଡ଼ କଠିନ କଥା, ବୁଝିବା ବଡ଼ କଷ୍ଟକର। ମଣିଷକୁ ହତ୍ୟା କରିବା, ଜଣେ ଜୀବକୁ, ପ୍ରାଣୀକୁ ହତ୍ୟା, ମଣିଷକୁ ହତ୍ୟା କରିବା ପାପ। କିନ୍ତୁ ରାଜ୍ୟର ସୀମାନ୍ତରେ ଯେଉଁ ସୈନ୍ୟମାନେ ଜଗି ପ୍ରତ୍ୟେକ ଦିନ ହତ୍ୟା କରୁଛନ୍ତି, ସେମାନେ କ'ଣ ପାପ କରୁଛନ୍ତି? ଆପଣ ପାପ ପୁଣ୍ୟକୁ ଏତେ ସରଳ ଭାବରେ ବୁଝି ନିଅନ୍ତୁନି। ପାପ ପୁଣ୍ୟ ଗୋଟେ ବିରାଟ ଜିନିଷ। ଆପଣ ପାଇଁ ଯେଉଁଟା ପୁଣ୍ୟ, ଅନ୍ୟମାନଙ୍କ ପାଇଁ ତା ପାପ। ଯଦି ପ୍ରାଣୀ ହତ୍ୟା କରିବା ପାପ, ତାହେଲେ କୃଷକଟିଏ କୃଷି କାମ କଲାବେଳେ ଯେଉଁ ଶସ୍ୟ କ୍ଷେତ୍ରରେ ଅନେକ ଜୀବନ ନଷ୍ଟ ହେଇଛି, କୃମିକୀଟ ନଷ୍ଟ ହେଉଛନ୍ତି, ତାହେଲେ ସେ ପାପ କରୁଛି। ଏଣୁ ପାପ ପୁଣ୍ୟର ସଂଜ୍ଞାକୁ ବୁଝିବା ପାଇଁ ଗୋଟେ ବିଶାଳ ଚିନ୍ତନ ଦରକାର, ଏକ ପ୍ରସାରିତ ଭାବନା ଦରକାର। ସଂକୁଚିତ ଭାବନାରେ ବୁଝନ୍ତୁ ନାହିଁ। ବ୍ରହ୍ମଚାରୀକି ଯେଉଁ କଥା ମନା କରାହେଇଛି, ଗୃହସ୍ଥକୁ ତା ମନା କରାଯାଇନି। କାହାକୁ କେଉଁ କଥାଟା ମନା କରାହେଇଛି, କେଉଁଟା କାହାକୁ କୁହାହେଇଛି ଏ କଥା କଲେ ତୁମକୁ ପାପ ହେବ। ଯେଉଁ କଥାଟା ସନ୍ନ୍ୟାସୀକୁ କୁହାହେଇଛି କଲେ ପାପ ହେବ, ସେଇଟା ଗୃହସ୍ଥକୁ କରିବା ଦ୍ୱାରା ପୁଣ୍ୟ ହେଉଛି। ତେଣୁ ସବୁଠି ଗୋଟେ ଆପେକ୍ଷିକ ବିଚାର। ଆପଣ ଏପରି ବିଚାର କେମିତି ଦେଉଛନ୍ତି? କହିଲେ ଯଦି ଆପଣ ଭାବୁଛନ୍ତି ବୁଦ୍ଧ ଓ ସକ୍ରେଟିସ୍ ଆପଣଙ୍କ ପରି ଈଶ୍ୱର ବିଶ୍ୱାସ କରିନଥିବା ଦୃଷ୍ଟିରୁ ସେମାନେ ନର୍କକୁ ଯାଇଛନ୍ତି, ତାହେଲେ ମୁଁ ଭାବିବି ନର୍କକୁ ମୁଁ ଯିବା ପାଇଁ ପସନ୍ଦ କରିବି। କାରଣ ନର୍କ ଓ ସ୍ୱର୍ଗ ଏକ ସ୍ଥାନ ବିଶେଷ ନୁହେଁ, ଏକ ଅବସ୍ଥା ବିଶେଷ। ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଯେଉଁମାନେ ସ୍ୱର୍ଗରେ ଅଛନ୍ତି ବୋଲି ଆପଣ ଜାଣୁଛନ୍ତି, ସେମାନଙ୍କ ଦେହରେ ଚାରିଟା ଚିହ୍ନ, ମାନେ ଦେହର ଚିହ୍ନ ନୁହେଁ, ସେମାନଙ୍କର କର୍ତ୍ତବ୍ୟ ଏଇ ଚାରି ପ୍ରକାର ହେଉଥିବ। ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ସତ୍କାରମ ଚ ଅତିଥି ପୂଜନମ ଚ। ଦାନ ପ୍ରସଙ୍ଗ ସବୁବେଳେ ଦେବାରେ ଖୁସି। ମା ଯେମିତି ତାର ସର୍ବସ୍ୱ ଦେଇସାରିଲା ପରେ ଖୁସି ହୁଏ, ମା ଯେମିତି ସମସ୍ତଙ୍କୁ ଖାଇବାକୁ ଦେଲା ପରେ ତା ପାଖରେ ନଥିଲେ ସେ ଖୁସି ହୁଏ, ତାକୁ କହନ୍ତି ଦାନ ପ୍ରସଙ୍ଗ। ଅନ୍ୟକୁ ଦେଇ ଯେ ଖୁସି ହୁଏ, ମୋ ପାଖରେ ଯାହା ଯେ ଅନ୍ୟ ଜଣେ ଖାଇକି ଯାଉ ସେ ଖୁସି ହୁଏ। ମଧୁରାଜ ବାଣୀ, ମଧୁର କଥା ଯେ ଅନ୍ୟମାନଙ୍କୁ କୁହେ, କଷ୍ଟ ପାଇଲେ ବି କେବେ କଠିନ କଥା କହେ ନା। ଦେବାର୍ଚନମ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଈଶ୍ୱରଙ୍କ ପ୍ରତି ଭକ୍ତି ଅଜସ ଥିବ। ଏବଂ ଅତିଥି ପୂଜନମ ଚ, ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଅତିଥିମାନଙ୍କ ପ୍ରତି ମଧ୍ୟ ସତ୍କାର ଥିବ, ସେମାନେ ସ୍ୱର୍ଗରେ ଅଛନ୍ତି ବୋଲି ଆମେ ଭାବୁଛୁ। କହିଲେ ଠିକ୍ ତାର ବିପରୀତରେ ନର୍କର ଲକ୍ଷଣ କୁହାଯାଇଛି ଶାସ୍ତ୍ରମାନଙ୍କରେ। କହିଲେ କୁହାଯାଇଛି ଅତ୍ୟନ୍ତ କୋପ କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈରମ ନୀଚ ପ୍ରସଙ୍ଗ କୁଳହୀନ ସେବା ଚିହ୍ନାନି ଦେହି ନରକ ସ୍ଥିତାନମ। ନର୍କରେ ସେଇମାନେ ଅଛନ୍ତି ବୋଲି ଲେଖା ହେଇଛି। ନର୍କ ବୋଲି ଗୋଟେ ସ୍ଥାନ ବିଶେଷ ନୁହେଁ, ଅବସ୍ଥା ବିଶେଷ। କ'ଣ ନା ଅତ୍ୟନ୍ତ କୋପ, କଥା କଥାକେ ରାଗିଯିବା, କଥା କଥାକେ ରାଗିଯାଇ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର କ୍ଷତି କରି ପକାଇବା। ବାଣୀରେ କଟୁତା, ମାନେ ବାଣୀ ତ ନୁହେଁ, ସେ ଗୋଟେ ଛୁରୀ ଠାରୁ ଭୟଙ୍କର ଆହୁରି। ଅତ୍ୟନ୍ତ କୋପ କଟୁତା ଚ ବାଣୀ ଦରିଦ୍ରତା ଚ, ସବୁବେଳେ କହିବ ମୋର କିଛି ନାହିଁ।
କିଛି ତ ନାହିଁ, ଆଉ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ବସିବାକୁ ନାହିଁ, ଦାନ କରିବାକୁ ନାହିଁ, ପୁଣ୍ୟ କରିବାକୁ ନାହିଁ, କିଛି ମୋ ପାଖରେ ନାହିଁ। ସବୁବେଳେ ଦରିଦ୍ରତାର ଛଳନା ଯିଏ କରୁଥାଏ। ସ୍ୱଜନେଷୁ ବୈରମ, ଭାଇ ବନ୍ଧୁ କୁଟୁମ୍ବ ସହିତ ଯାହାର ପଡ଼େ ନା, ପତ୍ନୀ ସହିତ, ପତି ସହିତ, ପୁତ୍ର ସହିତ, କନ୍ୟା ସହିତ, କାହାରି ସହିତ ପଡ଼ିବନି। ନୀଚ ପ୍ରସଙ୍ଗ, ଛୋଟ ଛୋଟ କଥା ସବୁବେଳେ ଆଲୋଚନା କରେ। କୁଳହୀନ ସେବା, ଅନ୍ୟାନ୍ୟ ଖରାପ ଲୋକମାନଙ୍କର ସଙ୍ଗତି ଯିଏ ଅଧିକ କରେ ସେ ହିଁ ନର୍କରେ ଅଛି। ଆପଣ ଭାବନ୍ତି ନର୍କ ସ୍ୱର୍ଗ ଗୋଟେ ସ୍ଥାନ ବିଶେଷରେ ଅଛି ବୋଲି। ପାଦ୍ରୀ କହିଲେ, ମହାତ୍ମା ଯୀଶୁ କହିଛନ୍ତି, ଯେଉଁମାନେ ପୁଣ୍ୟାତ୍ମା ନୁହନ୍ତି, ଯେଉଁମାନେ ଈଶ୍ୱର ଭକ୍ତ ନୁହନ୍ତି, ସେମାନେ ହିଁ ନର୍କକୁ ଯିବେ। ସେ କହିଲେ, ଠିକ୍ ଅଛି, ଯଦି ସକ୍ରେଟିସ୍, ବୁଦ୍ଧ ଈଶ୍ୱରଙ୍କୁ ଭକ୍ତି ନ କରୁଥିଲେ ମଧ୍ୟ ମାନବିକତାର ପ୍ରତୀକ ଥିଲେ, ସମାଜର ଉପକାର ପାଇଁ କ'ଣ ନ କରିଛନ୍ତି ସେମାନେ? ନିଜର ଭୋଗ ବିଳାସକୁ ସେମାନେ ପରିତ୍ୟାଗ କରି, ବିରାଟ ରାଜ୍ୟର ଲୋଭକୁ ପରିତ୍ୟାଗ କରି, ପତ୍ନୀ ପୁତ୍ର ଏମାନଙ୍କର ମମତା ଠାରୁ ଦୂରରେ ରହି ସମାଜର କଲ୍ୟାଣ କରିବା ଉଦ୍ଦେଶ୍ୟରେ, ଲୋକଙ୍କୁ ଧାର୍ମିକ ମାର୍ଗକୁ ଆଣିବା ପାଇଁ, ମୋକ୍ଷ ମୁକ୍ତି ନିର୍ବାଣର ମାର୍ଗ ଦେଖାଇବା ପାଇଁ ସେମାନେ କେଡ଼େ ବଡ଼ ତ୍ୟାଗ କରିଛନ୍ତି। ଆଉ ସେମାନେ ଯଦି ନର୍କକୁ ଯିବେ, ତାହେଲେ ମୁଁ ନର୍କକୁ ଯିବାକୁ ପସନ୍ଦ କରୁଛି। କାରଣ ମୋର ଯା ବିଶ୍ୱାସ, ଯେଉଁଠି ମାନବିକତା ଅଛି ତାହା ସ୍ୱର୍ଗ, ଯେଉଁଠି ମାନବତାର ହତ୍ୟା ହୁଏ ତାହା ହିଁ ନର୍କ। ସେ କହିଲେ, ଇଏ ନର୍କର ବର୍ଣ୍ଣନାକୁ ମୁଁ ପସନ୍ଦ କରେ ନା। ତେଣୁ ଯେତେବେଳେ ଏଡମଣ୍ଡ ଦାର୍ଶନିକଙ୍କର ଯୁକ୍ତି ପାଦ୍ରୀ ଶୁଣିଲେ, ସେ କହିଲେ, ଠିକ୍ ଅଛି, ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି, ଆପଣ ନର୍କକୁ ଯାଇପାରନ୍ତି। କାରଣ ଆମ ଶାସ୍ତ୍ରରେ ନର୍କର ସମ୍ବନ୍ଧ ଯାହା କୁହାଯାଇଛି ତାହା କେବଳ ସ୍ଥାନ ବିଶେଷ ନୁହେଁ, ଅବସ୍ଥା ବିଶେଷ। ସେ ଅବସ୍ଥାକୁ ମଧ୍ୟ ଆପଣ ଅନୁଭବ କରିବା ଦରକାର। ପାଦ୍ରୀଙ୍କୁ ପଚାରିଲେ, କହିଲେ, ବୁଦ୍ଧ ଯେଉଁ ମାର୍ଗ ବାଣୀ ବତେଇଲେ, ସକ୍ରେଟିସ୍ ଯେଉଁ ତ୍ୟାଗ କରି ଗଲେ, ତାହେଲେ ସେ ତ୍ୟାଗ କ'ଣ କେବଳ ତାଙ୍କରି ଭିତରେ ସୀମିତ ରହିଯିବ? ତାଙ୍କର ତ୍ୟାଗ ଅନ୍ୟମାନଙ୍କ ପାଇଁ କିଛି ଉପକାର କରିନି? ଯେଉଁ ଉପକାର କରିଛି ତା ଦ୍ୱାରା ହଜାର ହଜାର ଲୋକ ଉପକୃତ ହେଲେ, ସତ୍ୟର ସନ୍ଧାନ ପାଇଲେ। ବୁଦ୍ଧ ଶ୍ରମଣ ଭାବରେ ନିଜର ଭିକ୍ଷୁକ ବେଶରେ କ'ଣ ନଥିଲା ତାଙ୍କର, ସବୁକିଛି ପରିତ୍ୟାଗ କରି ଗ୍ରାମାଞ୍ଚଳରେ ଭିକ୍ଷା ମାଗି ଲୋକଙ୍କର ଦ୍ୱାର ଦ୍ୱାରରେ ଲୋକଙ୍କର ଅବସ୍ଥାକୁ ପରିବର୍ତ୍ତନ କରି, ଲୋକଙ୍କର ଦୁଃଖ ଯନ୍ତ୍ରଣାକୁ ମୁକ୍ତ କରି ସେ ଯେଉଁ କାମ କରିଥିଲେ, ମୋର ବିଶ୍ୱାସ ଆଜ୍ଞା, ସେ କେବେ ନର୍କକୁ ଯାଇନଥିବେ। ମୋ ଅନ୍ତରାତ୍ମା କହୁଛି, ଯଦି ନର୍କର ସଂଜ୍ଞା ହୁଏତ ବଦଳି ଯାଇପାରେ, କିନ୍ତୁ ସେମାନେ ଯେଉଁ ପର ସମାଜର କାର୍ଯ୍ୟ କରିଛନ୍ତି ସେମାନେ ନର୍କକୁ କେବେ ଯାଇପାରିବେ ନାହିଁ। କାରଣ ନର୍କ ଶବ୍ଦର ଅର୍ଥ ହେଉଛି ଯେଉଁଠି ଅନ୍ତତଃ ପକ୍ଷେ ସମାଜରେ ମାନବିକତାର ହତ୍ୟା ହେଇ ପରସ୍ପର ପରସ୍ପର ଭିତରେ ସର୍ବଦା କଳି ଝଗଡ଼ା ଅଶାନ୍ତିର ବଳୟ ଭିତରେ ରହନ୍ତି, ତାକୁ ହିଁ ନର୍କ କୁହାଯାଏ। ପାଦ୍ରୀ କହିଲେ, ଆଜ୍ଞା ଆପଣ ଏଇ ଯୁକ୍ତି କଲେ କ'ଣ? ମୁଁ ତ କହୁଛି ଯେଉଁମାନେ ଈଶ୍ୱର ଭକ୍ତ କରନ୍ତିନି ସେମାନେ। କହିଲେ, ଈଶ୍ୱରଙ୍କ ଭକ୍ତିଟା ଗୋଟେ ପୃଥକ କଥା ଆଜ୍ଞା। ଆପଣ ଈଶ୍ୱରଙ୍କୁ କିପରି ଭକ୍ତି କରୁଛନ୍ତି, ଆମେ ବି ଭକ୍ତି କରୁଛୁ। ଈଶ୍ୱରଙ୍କ ସନ୍ତାନକୁ ଯିଏ ସେବା କରୁଛି ସେ କ'ଣ ଈଶ୍ୱର ଭକ୍ତ ନୁହେଁ? ଯେଉଁ ଚିକିତ୍ସକଟିଏ ରୋଗୀଟିର ସେବା କରୁଛି, ତାର ପୂଜ ରକ୍ତକୁ ବାହାର କରି ତା ଭିତରେ ବ୍ୟାଣ୍ଡେଜ୍ ବାନ୍ଧୁଛି, ସେ ବି ଈଶ୍ୱରଙ୍କୁ ଭକ୍ତି କରୁଛି, କାରଣ ଈଶ୍ୱର ସନ୍ତାନକୁ ସେ ସୁସ୍ଥ ରଖୁଛି। ଯେଉଁ ମାଟିଏ ହୁଏତ ମନ୍ତ୍ରପାଠ କରିନପାରେ, କିନ୍ତୁ ତାର ସନ୍ତାନକୁ ସଂସ୍କାରିତ କରିବା ପାଇଁ ସବୁଦିନେ ତାକୁ ପ୍ରାର୍ଥନା କରାଉଛି, ଭଜନ କରାଉଛି, ତା ମଳମୂତ୍ରକୁ ପରିଷ୍କାର କରୁଛି, ସେ ବି ଈଶ୍ୱରଙ୍କୁ ଭକ୍ତି କରୁଛି, କାରଣ ଏ ସନ୍ତାନ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କ ସନ୍ତାନକୁ ତିଆରି କରି ସମାଜରେ ଏକ ଦିବ୍ୟ ସନ୍ତାନ କରି ତିଆରି କରିବା ଦ୍ୱାରା କ'ଣ ଈଶ୍ୱର ଭକ୍ତି କରୁନି? ପାଦ୍ରୀ କହିଲେ, ଯେତେ ଯାହା କଲେ ବି ଈଶ୍ୱରଙ୍କୁ ଭକ୍ତି କଲେ, ଈଶ୍ୱର ଭକ୍ତି କହିଲେ କିଛି ମନ୍ତ୍ରପାଠ, କିଛି ନିୟମିତ ପୂଜାପାଠ, କିଛି ଏଗୁଡ଼ିକ ମୁଁ ଚିନ୍ତନ କଲେ ହୁଏତ ବୁଦ୍ଧ ଓ ସକ୍ରେଟିସ୍ ହିଁ ନର୍କକୁ ଯାଇଥିବେ ଆପଣଙ୍କ ଭାଷାରେ। କହିଲେ, ଠିକ୍ ଅଛି, ମୁଁ ବର୍ତ୍ତମାନ ସେ ନର୍କକୁ ଯିବାକୁ ପ୍ରସ୍ତୁତ, କାରଣ ଯେଉଁଠି ବୁଦ୍ଧ ସକ୍ରେଟିସ୍ ଭଳି ବିଦ୍ୱାନ ମାନେ ଅଛନ୍ତି ମୁଁ ସେ ନର୍କକୁ ଯିବାକୁ ପସନ୍ଦ କରିବି। ଏଇ କଥା କହିସାରିଲା ପରେ ଯେତେବେଳେ ପାଦ୍ରୀ ନିରୁତ୍ତର ରହିଲେ, ଏ କହିଲେ, ମୁଁ ସେଇ ନର୍କକୁ ଯିବା ପାଇଁ ପ୍ରସ୍ତୁତ। ପାଦ୍ରୀ କହିଲେ, ଆପଣ ଯାଇ ଥରେ ଦେଖନ୍ତୁ, ଅର୍ଥ ଆପଣ ସେଭଳି ଥରେ ଚିନ୍ତନ କରି ଦେଖନ୍ତୁ କ'ଣ ସେମାନେ କରିଛନ୍ତି। ଏଡମଣ୍ଡ ଯେତେବେଳେ ନର୍କରେ ଯାଇ ଦେଖିଲେ, କି ସୁନ୍ଦର ପରିବେଶ, ସେଠି ମଧ୍ୟ ଲୋକମାନଙ୍କର ସେବା ଶୁଶ୍ରୂଷା ଚାଲିଛି, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ, ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁମାନେ ସେଠି ନର୍କରେ ଅଛନ୍ତି ସେମାନଙ୍କୁ ଉପଦେଶ ଦେଉଛନ୍ତି, ପରସ୍ପର ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ, ନିଜ ନିଜ ଭିତରେ ଆନନ୍ଦରେ ବିଚରଣ କରୁଛନ୍ତି, କେହି କାହାରି ପ୍ରତି କେବେ କୌଣସି କଟୁ କଥା କହୁନାହାନ୍ତି, କେହି କାହାକୁ ମଧ୍ୟ କୌଣସି ଖରାପ କଥା କେବେ ପ୍ରକାଶ କରି ଅନ୍ୟର ମନରେ ଦୁଃଖ ଦେଉନାହାନ୍ତି। ସକ୍ରେଟିସ୍ ପଚାରିଲେ, ଏଇଟା କ'ଣ ନର୍କ କୁହାଯାଏ? ଆମେ ତ ଯାହା ଶୁଣିଥିଲୁ ନର୍କରେ କୋପ ମାନେ କଟୁତା ବାଣୀ, ଅନ୍ୟମାନଙ୍କର ଅହିତ ଚିନ୍ତା କରାଯାଏ, କେବଳ ବିଭିନ୍ନ ପ୍ରକାର ଅଶାନ୍ତି ଭାବନାରେ ରହିବାର ଯାହା ଯାହା ପରିବେଶ ସେ କଥା କରାଯାଏ। କିନ୍ତୁ ଏଠି ତ ସେଭଳି କିଛି ଦେଖାଯାଉନି। ଏଠି ତ ଗୋଟେ ଭ୍ରାତୃତ୍ୱ ଭାବ, ଭାଇ ମାନେ ପରସ୍ପର ପରସ୍ପର ଭିତରେ ଚିନ୍ତନ ମନନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ପରସ୍ପରର ସେବା କରିବା, ପରସ୍ପର ଭିତରେ ସମ୍ବେଦନଶୀଳ ହେବା, ଅନ୍ୟମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଅନ୍ୟ ଜଣେ ପ୍ରଯତ୍ନ କରିବା, ବାରମ୍ବାର ଅନ୍ୟକୁ ସୁଖ ଦେବା ପାଇଁ ପ୍ରଯତ୍ନ କରିବାର ଯେଉଁ କ୍ରିୟା ଆମେ ଦେଖୁଛୁ, ସେ କହିଲେ ଏଠି ଏଭଳି କାର୍ଯ୍ୟ ହେଉନାହିଁ କାହିଁକି? ସେ କହିଲେ ଯେହେତୁ ଏଠି ସକ୍ରେଟିସ୍ ଓ ବୁଦ୍ଧ ଆଦି ଏଇଭଳି କର୍ମକର୍ତ୍ତାମାନେ ଯେଉଁମାନେ ସମାଜରେ କାମ କରିବା ଲୋକ ଅଛନ୍ତି, ଇଏ ସେଇଭଳି ଆସିଲା ପରେ ମଧ୍ୟ ସେଇ କାମ କରୁଛନ୍ତି। ଏମାନେ ସେଇ ଭୂମିରେ ଯାହା କରୁଥିଲେ ଏ ଭୂମିରେ ବି ସେଇଆ କରୁଛନ୍ତି। ଯେଉଁମାନେ ଦୁଃଖରେ ଯନ୍ତ୍ରଣାରେ ଅଛନ୍ତି ସେମାନଙ୍କୁ ସଂଘବଦ୍ଧ ଭାବରେ ସେମାନଙ୍କୁ ସାଙ୍ଗରେ ରଖି ପରସ୍ପର ପରସ୍ପରର ଭିତରେ ସମ୍ବେଦନା ସୃଷ୍ଟି କରି ନିଜ ନିଜ ଭିତରେ ଥିବା ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ଉପଦେଶ ଦେଉଛନ୍ତି। ସକ୍ରେଟିସ୍ ବିଶ୍ୱର ରହସ୍ୟ ସମ୍ପର୍କରେ ଜଣାଉଛନ୍ତି, ଆମେ ଯାହା ଜାଣିଛୁ ଏହା ଅସତ୍ୟ, କିନ୍ତୁ ଶାସ୍ତ୍ରରେ ଅନେକ ସତ୍ୟ ଅଛି, ଆମକୁ ଜାଣିବାକୁ ପଡ଼ିବ। ଗୋଟିଏ ପଟରେ ସେବା, ଆର ପଟରେ ଜ୍ଞାନ, ଏ ଦୁଇଟିର ସମନ୍ୱୟରେ କାର୍ଯ୍ୟ ଚାଲିଛି। ଯେତେବେଳେ କାର୍ଯ୍ୟ ଚାଲିଲା ଭିତରେ ଦାର୍ଶନିକ ଦେଖିଲେ, ମୋର ଯାହା ଧାରଣା ଥିଲା ନର୍କ କହିଲେ ଯେଉଁ ଯନ୍ତ୍ରଣା ସମସ୍ତେ ପଡ଼ୁଥିବେ, ସେଠି ବୋଧେ ନାସ୍ତିକମାନଙ୍କର ସମାହାର ଥିବ, ସେଠି ମାନବିକତାର ହତ୍ୟା ହେଉଥିବ, ସେଠି ଅଶାନ୍ତି ଉପଦ୍ରବ ନିରନ୍ତର ଚାଲୁଥିବ, ବୋଧହୁଏ ସେଇଟା ନର୍କ। କିନ୍ତୁ ସେ ବୁଝିଲେ, ଲୋକମାନଙ୍କୁ ପଚାରିଲେ, କହିଲେ ଏଠି ସେଇଭଳି କିଛି ଚିହ୍ନବର୍ଣ୍ଣ ଅଛି କି? ନର୍କରେ ଥିବା ଲୋକମାନେ ହାତ ଯୋଡ଼ି କହିଲେ, ବୁଦ୍ଧ ସକ୍ରେଟିସ୍ ଭଳି ପରୋପକାରୀ ଲୋକମାନେ ଯେଉଁଠିକି ଯିବେ ସେମାନେ ନର୍କକୁ ସ୍ୱର୍ଗରେ ପରିଣତ କରିଦେବେ। କିନ୍ତୁ ସ୍ୱର୍ଗରେ ଯଦି ସ୍ୱାର୍ଥୀ, ସ୍ୱର୍ଗରେ ଯଦି ବିଭିନ୍ନ ପ୍ରକାର ବ୍ୟଭିଚାରୀ, ସ୍ୱର୍ଗରେ ଯଦି ସ୍ୱାର୍ଥବାଦୀ ଲୋକମାନଙ୍କର ସମାହାର ଅଧିକ ହେବ, ସେମାନେ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦେବେ। ପରମାତ୍ମାଙ୍କ ସୃଷ୍ଟି କେଡ଼େ ସୁନ୍ଦର, ତାକୁ କିଏ ନଷ୍ଟ କରୁଛି? ମନୁଷ୍ୟ ହିଁ ନଷ୍ଟ କରୁଛି। ଏ ସମସ୍ତ ପ୍ରକାର ଭୂମିରେ ଥିବା ଖଣିଜ ପଦାର୍ଥ, ଇଏ ଯେଉଁ ବୃକ୍ଷ ଲତା ପରିବେଶ, ତାକୁ ନଷ୍ଟ କରିଛି ମଣିଷ। ଆଜି ଚିର ସବୁଜ ପୃଥିବୀକୁ, ବିଶ୍ୱକୁ ଆମେ ନର୍କରେ ପରିଣତ କରିଛୁ। କାହିଁକି? କେବଳ ଛୋଟିଆ ଛୋଟିଆ ବିଚାର, ହିଂସା, ଦ୍ୱେଷ, ପରଶ୍ରୀକାତରତା, ପରଧନ ଲୁଣ୍ଠନ, ଅନ୍ୟର କ୍ଷତି କରି ନିଜ ସୁଖରେ ରହିବା। ଖାଲି ସ୍ୱର୍ଗରେ ରହିବାର କେତେ ଶ୍ଳୋକ କିଛି ମନ୍ତ୍ର ପଢ଼ିଦେଲେ ହୁଏ ନାହିଁ। ଅନ୍ୟର ହିତ ଚିନ୍ତନ କରିବାକୁ ପଡ଼ିବ, ଅନ୍ୟର କାମ କରିବାକୁ ପଡ଼ିବ, ତାହେଲେ ସ୍ୱର୍ଗ ନର୍କର ସଂଜ୍ଞା ସେତେବେଳେ ପ୍ରତିପାଦିତ ହେବ। ପାଦ୍ରୀ ମହାଶୟ କହିଲେ, ମୁଁ କେବଳ ପୁସ୍ତକଗତ ଜ୍ଞାନକୁ ଜାଣିଥିଲି, ପୁସ୍ତକରେ ଯାହା ଲେଖା ହେଇଛି କହିଦେଉଥିଲି। ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଈଶ୍ୱର ଭକ୍ତ, ସେଇମାନେ ହିଁ ସ୍ୱର୍ଗ ଯାଆନ୍ତି। କିନ୍ତୁ ଏବେ ବୁଝୁଛି ସେଇମାନଙ୍କର ଆତ୍ମା ପୁଣ୍ୟ ଯେଉଁମାନେ ଜୀବନରେ କେବେ ଅନ୍ୟର କ୍ଷତି କରିନାହାନ୍ତି, ଅର୍ଥ ପାପ ଆଚରଣ କରିନାହାନ୍ତି, ଅନ୍ୟର ଧନ ଲୁଣ୍ଠନ କରିନାହାନ୍ତି, ଅନ୍ୟ ଉପରେ କେବେ କୌଣସି କାମନାର ବାସନା ବିଚାରରେ କେବେ ଚିନ୍ତା, କେବେ ତାଙ୍କ ଉପରେ ନଜର ଦେଇନାହାନ୍ତି, କେବେ ଅନ୍ୟର ଅହିତ ଚିନ୍ତା କରିନାହାନ୍ତି, ସେଇମାନେ ତ ପୁଣ୍ୟାତ୍ମା ନା। ସମାଜର କଲ୍ୟାଣ କରିବା ପାଇଁ ନିଜ ଉପରେ ଯେ କଷ୍ଟକୁ ସ୍ୱୀକାର କରିଛନ୍ତି, ଆମେ ତାକୁ ପାପାତ୍ମା କହିପାରିବା? ପାଦ୍ରୀ କହିଲେ, ମହାଶୟ, ଆପଣଙ୍କର ଏ ଅଦ୍ଭୁତ ଦାର୍ଶନିକ ଯୁକ୍ତି ପାଖରେ ମୋ ପାଖରେ ଏଇ ଯେଉଁ ଶାସ୍ତ୍ରୀୟ ଜ୍ଞାନ ଯାହା ଥିଲା, ମୁଁ ତାକୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ୁଛି। କାରଣ ମୁଁ ଭାବୁଛି ସେଇମାନେ ହିଁ ପୁଣ୍ୟାତ୍ମା ଯେଉଁମାନେ ଅହରହ ଅନ୍ୟର ମଙ୍ଗଳ ଚିନ୍ତା କରି ସମାଜରେ କାର୍ଯ୍ୟ କରୁଛନ୍ତି, ଆଉ ସେଇମାନେ ଈଶ୍ୱର ଭକ୍ତ। ଈଶ୍ୱର ଦତ୍ତ ପଦାର୍ଥକୁ ଈଶ୍ୱରଙ୍କର ସନ୍ତାନମାନଙ୍କ ପାଇଁ ଯେଉଁମାନେ ସର୍ବଦା ନିଜର ପ୍ରାଣବଳି ଦେଇ ଅନ୍ୟମାନଙ୍କର ଉପକାର କରିଛନ୍ତି, ଯେଉଁମାନେ ଦୁସ୍ଥ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ କେବେ କୁଣ୍ଠା କରିନାହାନ୍ତି, କୁଷ୍ଠରୋଗୀ ଅନ୍ୟାନ୍ୟ ବଡ଼ ରୋଗୀମାନଙ୍କର ସେବା କଲାବେଳେ କେବେ ନିଜ ମନରେ ଘୃଣା ସୃଷ୍ଟି କରିନାହାନ୍ତି, ସେଇମାନେ ହିଁ ପ୍ରକୃତ ଈଶ୍ୱର ଭକ୍ତ। ଈଶ୍ୱର ସେଇମାନଙ୍କୁ କେବେ କହିନାହାନ୍ତି ଯେ ତମେ ମୋ ଠାରୁ ଦୂରେଇ ଯିବ। କାହିଁକି ନା ମୁଁ ଯେଉଁ ସନ୍ତାନ ସନ୍ତତି ତିଆରି କରିଛି, ଯେଉଁ ମଣିଷ ତିଆରି କରିଛି, ମଣିଷ ମଣିଷକୁ ସେବା କରିବା ଦ୍ୱାରା ମୋତେ ହିଁ ପାଇବ। ଯେଉଁମାନେ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରନ୍ତି, ଈଶ୍ୱରଙ୍କ ନାମରେ ବିଭିନ୍ନ ପ୍ରକାର ବିଭେଦ ସୃଷ୍ଟି କରନ୍ତି, ସେମାନେ କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକିନା ସ୍ୱର୍ଗର ସ୍ଥାନ ସେମାନଙ୍କ ପାଇଁ କେବେ ଦ୍ୱାର ଉନ୍ମୁକ୍ତ ନୁହେଁ। କାହିଁକି ନା ସେମାନେ ପରସ୍ପର ଭିତରେ ଝଗଡ଼ା କରେଇଛନ୍ତି ଧର୍ମ ନାମରେ, ଈଶ୍ୱର ନାମରେ, ସମ୍ପ୍ରଦାୟ ନାମରେ। ସେମାନେ କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ। ପାଦ୍ରୀ ମହାଶୟ, ଅନୁରୋଧ କରୁଛି ଆପଣଙ୍କୁ, ଆପଣ ଏ ବାକ୍ୟ ବଦଳାଇ ଦିଅନ୍ତୁ। ସମାଜରେ ଯେଉଁମାନେ କଲ୍ୟାଣ କରନ୍ତି, ଯେଉଁମାନେ ଉପକାର କରନ୍ତି, ଯେଉଁମାନେ ମାନବିକତାର ରକ୍ଷା କରନ୍ତି, ସେଇମାନେ ହିଁ ସ୍ୱର୍ଗକୁ ଯାଆନ୍ତି। ଯେଉଁମାନେ ନିରନ୍ତର ଭାବରେ ସମାଜକୁ ନଷ୍ଟ କରିଛନ୍ତି, ମାନବିକତାର ଦ୍ୱାହି ଦେଇ ଯେଉଁମାନେ ସ୍ୱାର୍ଥବାଦୀ ହେଇଛନ୍ତି, ବ୍ୟଭିଚାର କରିଛନ୍ତି, ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେମାନେ କେବେ ସ୍ୱର୍ଗକୁ ଯେତେ ପରିଶ୍ରମ କଲେ ବି ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକି ନା ଅନ୍ୟର କ୍ଷତି କଲେ ତାହା ଜଣକୁ ଯନ୍ତ୍ରଣା ଯେଉଁ ଦିଏ, ତାହା ନର୍କ ଯନ୍ତ୍ରଣା ହେଇଯାଏ। ଅନ୍ୟର ଉପକାର କଲେ ତାହା ସ୍ୱର୍ଗ ଭୂମି ହେଇଯାଏ। କହିବାର ଉଦ୍ଦେଶ୍ୟ, ପାଦ୍ରୀ ବୁଝିଗଲେ, କହିଲେ ଆପଣଙ୍କ କଥା ମୁଁ ଠିକ୍ ଭାବରେ ବୁଝିଲି। ଯେଉଁଠି ପରୋପକାର ସେବା ଆଦି ହୁଏ ତାକୁ ସ୍ୱର୍ଗ କହିବା, ଯେଉଁଠି ପରର ଅପକାର ଏବଂ ଅନ୍ୟ ଧନ ଲୁଣ୍ଠନ ହୁଏ ତାକୁ ନର୍କ ବୋଲି କହିବା। ଆଜିଠାରୁ ଏ ବିଚାର ମୁଁ ଚିନ୍ତନ କଲି। ବନ୍ଧୁ, ଆପଣ ସ୍ୱର୍ଗରେ ଅଛନ୍ତି, ନର୍କରେ ଅଛନ୍ତି, ନିଜେ ଜାଣିପାରିବେ। ଯଦି ଆପଣଙ୍କ ହୃଦୟରୁ ଅନ୍ୟର କଲ୍ୟାଣ ପାଇଁ ଭାବନା ଆସୁଛି, ଆପଣ ସ୍ୱର୍ଗରେ ଅଛନ୍ତି। ଯଦି ଆପଣ ଅନ୍ୟର ଧନକୁ ଲୁଣ୍ଠନ କରି ନିଜେ ସୁଖ ରହିବା ପାଇଁ ଚାହୁଁଛନ୍ତି, ଆପଣ ନର୍କରେ ଅଛନ୍ତି। ମୋର ବିଶ୍ୱାସ, ସ୍ୱର୍ଗରେ ରହିବାର ବ୍ୟବସ୍ଥା ଆପଣ କରନ୍ତୁ। ଏଇଠି ହିଁ ସ୍ୱର୍ଗ ଆପଣଙ୍କୁ ମିଳିବ। ସୁଖରେ ରହିବାର ଚିନ୍ତନ ରହିବେ, ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତବାଣୀ ସମ୍ପର୍କରେ ବିଚାର କରିବା। ସ୍ୱର୍ଗ ନର୍କ ଏକ ସ୍ଥାନ ବିଶେଷ ନୁହେଁ, ଏକ ଅବସ୍ଥା ବିଶେଷ। ଯେଉଁଠି ଅନ୍ୟର ଉପକାର, ମାନବିକତା ରକ୍ଷା ହୁଏ, ତାକୁ ସ୍ୱର୍ଗ କୁହାଯାଏ। ଯେଉଁଠି ମାନବିକତାର ହତ୍ୟା ହୁଏ, ତାହା ନର୍କ ଅଟେ। ତେଣୁ ବନ୍ଧୁ, ମାନବିକତାକୁ ରକ୍ଷା କରନ୍ତୁ, ସ୍ୱର୍ଗରେ ରହନ୍ତୁ ଏବଂ ସୁଖ ବିଶେଷରେ ଈଶ୍ୱରଙ୍କର ଆରାଧନା କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।